ରେଡମି ସିରିଜ୍ ମୋବାଇଲ ପାଇଁ ଭାରତରେ ଜଣାଶୁଣା ସାଓମି କମ୍ପାନୀର ନୂଆ ଫୋନ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ସାଧାରଣ ଲୋକଙ୍କ ବଜେଟ୍ ଭିତରେ ବଜାରକୁ ଫୋନ୍ ଛାଡ଼ି ଖୁବ୍ କମ୍ ଦିନରେ ମୋବାଇଲ ବ୍ୟବହାରକାରୀଙ୍କ ପ୍ରଥମ ପସନ୍ଦ ପାଲଟିଥିବା ସାଓମିର ନୂଆ ମଡେଲକୁ ନେଇ ଏବେ ପୁଣି ଚର୍ଚ୍ଚା, ଯାହାକୁ ଖୁବ୍ ଶୀଘ୍ର ଭାରତ ବଜାରରେ ଏଣ୍ଟ୍ରି କରାଇପାରେ କମ୍ପାନୀ। ଚୀନରେ ଲଞ୍ଚ ହୋଇଥିବା ସାଓମିର ନୂଆ ମଡେଲର ଏମ୍ଆଇ ମିକ୍ସ ଆଲଫାକୁ ଖୁବ୍ ଶୀଘ୍ର ୟୁଜର୍ସଙ୍କ ପାଇଁ ଭାରତ ବଜାରକୁ ପ୍ରବେଶ କରାଇବ କମ୍ପାନୀ। ତେବେ ଏହି ଫୋନ୍ଟି ସାଧାରଣ ଲୋକଙ୍କ ବଜେଟ୍ ଭିତରେ ଆସିବ ନାହିଁ, କାରଣ ସାଓମିର ଏହି ନୂଆ ସ୍ମାର୍ଟଫୋନ୍ର ମୂଲ୍ୟ ପାଖାପାଖି 2.5 ଲକ୍ଷ ଟଙ୍କା ରହିଛି। ଏହି ଫୋନ୍ରେ ଏମିତି କ'ଣ ଅଧିକ ଫିଚର୍ସ ରହିଛି, ଯାହା ଅନ୍ୟ ସ୍ମାର୍ଟଫୋନ୍ ଠାରୁ ଏହାକୁ ଭିନ୍ନ କରୁଛି, ତାହା ଉପରେ ଥରେ ନଜର ପକାନ୍ତୁ। ଚୀନ ବଜାରରେ ଏଣ୍ଟ୍ରି ମାରିସାରିଥିବା ସାଓମିର ଏହି ନୂଆ ମଡେଲରେ 5G network କାମ କରିବ। ଏହି ସ୍ମାର୍ଟଫୋନ୍ରେ ୱାର୍ପ ଆରାଉଣ୍ଡ ଡିସପ୍ଲେ ରହିଛି, ଅର୍ଥାତ୍ ଫୋନ୍ର ପୁରା ବଡିରେ ଡିସପ୍ଲେ ରହିଛି। ଏହା ପ୍ରଥମ ଫୋନ୍ ଯେଉଁଥିରେ ୱାର୍ପ ଆରାଉଣ୍ଡ ଡିସପ୍ଲେ ରହିଛି। ଏହାଛଡ଼ା ଫୋନ୍ରେ କୌଣସି ସାଇଡ୍ ସୁଇଚ୍ ଦିଆଯାଏ ନାହିଁ। କେବଳ ଫୋନ୍କୁ ସୁଇଚ୍ ଅଫ୍ କିମ୍ବା ସୁଇଚ୍ ଅନ୍ କରିବାକୁ ଏକ ବଟନ୍ ରହିଛି। ସେଭଳି 7.92 ଇଞ୍ଚର ସ୍କ୍ରିନ୍ ରହିଥିବା ବେଳେ ଟାଇଟାନିୟମ୍ ଆଲୟ ଫ୍ରେମ୍ର ବ୍ୟବହାର କରାଯାଇଛି। ଏହାଛଡ଼ା ଯଦି ଫୋନ୍ର କ୍ୟାମେରା କଥା କହିବେ, ତେବେ ଏଥିରେ ଟ୍ରିପଲ୍ କ୍ୟାମେରା ସେଟଅପ୍ ଦିଆଯାଇଛି। ଏହି କ୍ୟାମେରା ଉଭୟ ଫ୍ରଣ୍ଟ ଓ ରିୟର କ୍ୟାମେରା ଭଳି କାମ କରିବ। ଏହାର ମୁଖ୍ୟ କ୍ୟାମେରା 108 ମେଗାପିକ୍ସେଲର ରହିଛି, ଯାହା ସାହାଯ୍ୟରେ ମୋବାଇଲ ବ୍ୟବହାରକାରୀ 8K video shoot କରିପାରିବେ। ଏହା ସହ ଏଥିରେ 20 ମେଗାପିକ୍ସେଲର ୱାଇଡ୍ ଆଙ୍ଗେଲ କ୍ୟାମେରା ରହିଥିବା ବେଳେ ପୋର୍ଟ୍ରେଟ୍ ପାଇଁ 12 ମେଗାପିକ୍ସେଲର କ୍ୟାମେରା ରହିଛି। ସ୍ନାପଡ୍ରାଗନ୍ 855 ପ୍ଲସ୍ ପ୍ରୋସେସର ଲାଗିଥିବା ଏହି ଫୋନ୍ଟି 12 GB RAM ସହ ବଜାରରେ ଉପଲବ୍ଧ ହେବ। ସବୁଠାରୁ ବଡ଼ କଥା ହେଲା, ଏଥିରେ 512 ଜିବିର ଇଣ୍ଟରନାଲ ଷ୍ଟୋରେଜ୍ ବ୍ୟବସ୍ଥା ରହିଛି। ଏମ୍ଆଇ ମିକ୍ସ ଆଲଫା ପ୍ଲସ୍ରେ ଦମଦାର ବ୍ୟାଟେରୀ ବ୍ୟାକଅପ୍ ରହିଛି। 40 ୱାଟ୍ର ଫାଷ୍ଟ ଚାର୍ଜିଂ ସୁବିଧା ସହ କ୍ୱାଲିଟି ସାଉଣ୍ଡ ପାଇଁ ଅତ୍ୟାଧୁନିକ ଡିସପ୍ଲେ ଆକୋଷ୍ଟିକ୍ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ଫୋନ୍ର ଡିସପ୍ଲେ ସୁରକ୍ଷା ପାଇଁ ଗରିଲା ଗ୍ଲାସର ବ୍ୟବହାର କରାଯାଇଛି। ଖାସ୍ କରି ଫଟୋଗ୍ରାଫିରେ ସଉକ ରଖିଥିବା ବ୍ୟକ୍ତିଙ୍କୁ ଦୃଷ୍ଟିରେ ରଖି ଏହି ଫୋନ୍ ନିର୍ମାଣ କରିଛି କମ୍ପାନୀ। ଏତେ ଫିଚର୍ସ ଥିବା ଏହି ଫୋନ୍କୁ କିଣିବା ସାଧାରଣ ଲୋକଙ୍କ ପକ୍ଷେ ସମ୍ଭବ ନୁହେଁ, କାରଣ ଏହାର ବଜାର ଦର ପାଖାପାଖି 2.5 ଲକ୍ଷ ଟଙ୍କା ରହିଛି। ଚୀନରେ ଏହାର ମୂଲ୍ୟ ପାଖାପାଖି 2 ଲକ୍ଷ ରହିଥିବା ବେଳେ ଭାରତରେ ଏହାର ମୂଲ୍ୟ ପାଖାପାଖି 2.5 ଲକ୍ଷ ରହିବ। ଏହି ଫୋନ୍ଟି ଭାରତରେ ପ୍ରସ୍ତୁତ ହେଉନଥିବାରୁ ଏହାକୁ ଚୀନରୁ ଅଣାଯାଉଛି। ତେଣୁ ବିଭିନ୍ନ ଶୁଳ୍କ ମିଶାଇ ଏହାର ଦର ପାଖାପାଖି 2.5 ଲକ୍ଷ ଟଙ୍କା ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। Bureau report, Kanak news.